ଚ୍ୟାନେଲ ରବଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ, ଆଜି ଆମେ ସେଇ ନବମ ଶ୍ରେଣୀର 3A chapter ପଢ଼ିବାକୁ ଯିବା। ତା ପୂର୍ବରୁ କିଛି ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେବି, ତାକୁ ପିଲେ ମନେ ରଖିବ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟର ଆମେ ପଢ଼ିବାକୁ ଯିବା। ତେଣୁ ବୀଜଗାଣିତିକ ପରିପ୍ରକାଶ ଆମେ ପଲିନୋମିଆଲ କାହାକୁ କହିବା? ତମେ ଅଷ୍ଟମ ଶ୍ରେଣୀରେ ପିଲେ ପଲିନୋମିଆଲ ପଢ଼ିଛ। ପଲିନୋମିଆଲ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୀଜଗାଣିତିକ ପରିପ୍ରକାଶ। ଆମେ କିଛି ଅଜ୍ଞାତ ରାଶିକୁ ବ୍ୟବହାର କରୁ। ସପୋଜ 2x, ଇଏ ଗୋଟିଏ ପଦ ବ୍ୟବହାର କରିଛି। ଆ ଦେହରେ ଅଜ୍ଞାତ ପଦ କିଏ ପିଲେ? ଏକ୍ସ। ତେଣୁ ଇଏ ବି ଗୋଟିଏ ପଲିନୋମିଆଲ, କିନ୍ତୁ ଇଏ ଏକ ପଦ ଥିବାରୁ ଆମେ ଆକୁ କହୁଛେ ମନୋମିଆଲ। ତାହେଲେ ପିଲେ ତମେ ଗୋଟିଏ କଥା ମନେ ରଖ, ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1 ନମ୍ବର ପ୍ରଶ୍ନ ପିଲେ ଲେଖ, ପଲିନୋମିଆଲ କ'ଣ ଜାଣିଲ? ପଲିନୋମିଆଲ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୀଜଗାଣିତିକ ପରିପ୍ରକାଶ, ଯାହାକୁ ତମେ ଅଷ୍ଟମ ଶ୍ରେଣୀରେ ଭଲକି ପଢ଼ିଛ। ତେଣୁ 1 ନମ୍ବର ପ୍ରଶ୍ନ ପିଲେ, ପଲିନୋମିଆଲ କେତେ ପ୍ରକାର? ପଲିନୋମିଆଲ ପିଲେ କେତେ ପ୍ରକାର ଲେଖ। 1 ନମ୍ବର ପିଲେ ପ୍ରଶ୍ନ ଲେଖ, ପଲିନୋମିଆଲ କେତେ ପ୍ରକାରର? ପିଲେ ଲେଖିଲ କେତେ ପ୍ରକାରର? ତାହେଲେ ପିଲେ ଲେଖ ଉତ୍ତର, ପଲିନୋମିଆଲ 3 ପ୍ରକାରର। ଲେଖ, ମୁଁ ଲେଖୁନି, ତମେ ଲେଖ। ପଲିନୋମିଆଲ 3 ପ୍ରକାରର। ପ୍ରଥମେ ଆଇରେ ପିଲେ ହେଲା ମନୋମିଆଲ। ପିଲେ ଲେଖ, ଅଷ୍ଟମରେ ସମସ୍ତେ ପଢ଼ିଥିବ ମନୋମିଆଲ। ତାପରେ ପିଲେ 2 ଆଇରେ ହେଲା ବାଇନୋମିଆଲ। ପିଲେ କ'ଣ? ବାଇନୋମିଆଲ। ତାପରେ ପିଲେ 3 ଆଇରେ ହେଲା ଟ୍ରାଇନୋମିଆଲ। ପିଲେ 3 ଆଇରେ କ'ଣ ହେଲା? ଟ୍ରାଇନୋମିଆଲ। ତେଣୁ ଆମେ ପିଲେ ଲକ୍ଷ୍ୟ ରଖ, ପଲିନୋମିଆଲ 3 ପ୍ରକାରର, ଗୋଟେ ହେଲା ମନୋମିଆଲ, ଗୋଟେ ହେଲା ବାଇନୋମିଆଲ, ଆଉ ଗୋଟେ ହେଲା ଟ୍ରାଇନୋମିଆଲ। ତାପରେ 2 ନମ୍ବର ପ୍ରଶ୍ନ ଆସିବ ପିଲେ, ପଲିନୋମିଆଲ କାହାକୁ, ମନୋମିଆଲ କାହାକୁ କୁହନ୍ତି? ତାହେଲେ ପ୍ରଥମ 2 ନମ୍ବର ପ୍ରଶ୍ନ ଆସିବ ପିଲେ, ମନୋମିଆଲ କାହାକୁ କହନ୍ତି? ଲେଖ ପିଲେ 2 ନମ୍ବର ପ୍ରଶ୍ନ, ମନୋମିଆଲ କାହାକୁ କହନ୍ତି? ଲେଖ ତାର ଉତ୍ତର, ଏକ ପଦ ବିଶିଷ୍ଟ ରାଶିକୁ। ପିଲେ ଲେଖ, ମନୋମିଆଲ କାହାକୁ କହନ୍ତି? ଏକ ପଦ ବିଶିଷ୍ଟ ରାଶିକୁ ଆମେ ମନୋମିଆଲ କହୁ। ତାର ଉଦାହରଣ ପିଲେ କିଏ କହିଲ? 2x, 3xyz, 2/x, ଇଏ ସବୁ ଗୋଟିଏ ଗୋଟିଏ ମନୋମିଆଲ। ଆର ଘାତାଙ୍କ କେତେ? 1। ତାପରେ 2 ନମ୍ବର ପିଲେ, 3 ନମ୍ବର ପ୍ରଶ୍ନ ଲେଖ, ବାଇନୋମିଆଲ କାହାକୁ କହନ୍ତି? ଲେଖିଲେ ପିଲେ, ବାଇନୋମିଆଲ କାହାକୁ କହନ୍ତି? ତାପରେ ଉତ୍ତର ଲେଖ ପିଲେ, ଦୁଇ ପଦ ବିଶିଷ୍ଟ ରାଶିକୁ। କେତେ ପଦ ବିଶିଷ୍ଟ ରାଶିକୁ ପିଲେ? ଦୁଇ ପଦ ବିଶିଷ୍ଟ ରାଶିକୁ ଆମେ ବାଇନୋମିଆଲ କହୁ। ତାହେଲେ ତାର ଉଦାହରଣ ପିଲେ, 2x + 3y, ଇଏ ପିଲେ ଗୋଟେ ବାଇନୋମିଆଲ। ଆଉ ଗୋଟେ ହେଲା 3a - 2b, ଇଏ ମଧ୍ୟ ଗୋଟିଏ ବାଇନୋମିଆଲ। ତାପରେ ପିଲେ 4 ନମ୍ବର ପ୍ରଶ୍ନ ଲେଖ, ଟ୍ରାଇନୋମିଆଲ କାହାକୁ କହନ୍ତି? ପିଲେ 4 ନମ୍ବର ପ୍ରଶ୍ନ କ'ଣ ଲେଖିବ? ଟ୍ରାଇନୋମିଆଲ କାହାକୁ କହନ୍ତି? ଲେଖ, ଟ୍ରାଇନୋମିଆଲ କାହାକୁ କହନ୍ତି? ତାର ଉଦାହରଣ ପିଲେ, ତାର ଉଦାହରଣ ହେଲା, ଉତ୍ତର ହେଲା ତିନି ପଦ ବିଶିଷ୍ଟ ରାଶିକୁ। ଲେଖିଲ ପିଲେ, ତିନି ପଦ ବିଶିଷ୍ଟ ରାଶିକୁ ଆମେ ଟ୍ରାଇନୋମିଆଲ କହୁ। ତାହେଲେ ପିଲେ ତାର ଉଦାହରଣ ହେଲା 2a + 3b - 4c। କେଇଟା ପଦ ପିଲେ? ତିନିଟା ପଦ। ତେଣୁ ଏ ତିନି ପଦ ବିଶିଷ୍ଟ ରାଶିକୁ ମୁଁ କହିଲି ଟ୍ରାଇନୋମିଆଲ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, x - y + z, ଏଠି ତିନିଟା ପଦ ପିଲେ, ତେଣୁ ଆକୁ ଆମେ ଟ୍ରାଇନୋମିଆଲ କହିବା। କିନ୍ତୁ ଗୋଟିଏ କଥା ପିଲେ ମନେ ରଖ, ତାପରେ ଯଦି ଚାରିଟିକିଆ ପଦ ଥିବ ଆମେ ତାକୁ କହିବା କ'ଣ? ପଲିନୋମିଆଲ। ତାହେଲେ ମୋର ଏଇଠି ଗୋଟେ ପିଲେ ତମକୁ ପ୍ରଶ୍ନ ଆସିବ ଯେ ମନୋମିଆଲ କ'ଣ ପିଲେ ଗୋଟେ ପଲିନୋମିଆଲ ନୁହେଁ? ହଁ, ମନୋମିଆଲ ଗୋଟେ ପଲିନୋମିଆଲ, କାରଣ ଆମେ ପଲିନୋମିଆଲକୁ ବା ତିନି ଭାଗରେ ବିଭକ୍ତ କରିଛେ। ତେଣୁ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ ପ୍ରତ୍ୟେକ ଗୋଟିଏ ଗୋଟିଏ ପଲିନୋମିଆଲ। ତେଣୁ ସେଇଟା ଏକ ପଦ ଥିବାରୁ ସେଇଟା ଗୋଟେ ଟାଇପ୍ର ପଲିନୋମିଆଲ, ସେଟାକୁ କହୁଛେ ମନୋମିଆଲ। ସେମିତି ଦୁଇଟା ପଦ ଥିବାରୁ ଆମେ ତାକୁ କହୁଛେ ବାଇନୋମିଆଲ, ତିନିଟା ପଦ ଥିବାରୁ ଆମେ ତାକୁ କହୁଛେ ଟ୍ରାଇନୋମିଆଲ।
ବର୍ତ୍ତମାନ ମୁଁ ତମକୁ କହିଥିଲି ଟ୍ରାଇନୋମିଆଲ ଘାତାଙ୍କ କେତେ। ପିଲେ ଦେଖ, ଆର ଘାତାଙ୍କ ଯିଏ ଆର ଦେଖ, ଆର ଘାତାଙ୍କ 1, ଆର ଘାତାଙ୍କ 1, ଆର ଘାତ, ତେଣୁ ଏ ଟ୍ରାଇନୋମିଆଲ ଘାତାଙ୍କ ହେଲା 1। ସପୋଜ ପିଲେ, a to the power 4 plus b square plus a b plus a b c। ପିଲେ, ଏଇଟା ଦେଖ, ଏଇଟା କେଇଟା ପଦ ଅଛି? ଆର ପାୱାର କେତେ? 4। ତେଣୁ ଏଇଟା ହେଉଛି ମାନେ କେତେ ପଦ ବିଶିଷ୍ଟ? ଆର ଘାତାଙ୍କ ହେଲା 4। ତେଣୁ ଏଟା ହେଉଛି ପଲିନୋମିଆଲ ଚତୁର୍ଥ ଘାତ। ପିଲେ ବୁଝିଲ? ତେଣୁ ବର୍ତ୍ତମାନ ଇଏ ଗୋଟିଏ ହେଉଛି ପଲିନୋମିଆଲ, ଆର ପାୱାର କେତେ? 4। ତାହେଲେ ଏଇଠି ତମକୁ ଗୋଟେ କଥା ପିଲେ ମନେ ରଖିବ, ଯୋଉ ପଲିନୋମିଆଲ ଗୁନ୍ଥା ହେଇଥିବ କେତେ ଗୁଡ଼ିଏ ପଦ, ଯଦି ସେଇ ପଲିନୋମିଆଲର ପାୱାର ପଚାରିଲା, ତାହେଲେ ସେଇ ରାଶିମାଳାର ହାଏଷ୍ଟ ଘାତାଙ୍କଟା ସେଇ ପଲିନୋମିଆଲ ହବ ଘାତାଙ୍କ ବା ପାୱାର ତାକୁ କହିବା। ତାହେଲେ ଏଠି ପିଲେ ବୁଝିପାରିଲ? ତାପରେ ଏଇ ପଲିନୋମିଆଲ ଗୁଡ଼ିକର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ହରଣ ପ୍ରକ୍ରିୟା ଆମେ କରିବା। ଅଷ୍ଟମ ଶ୍ରେଣୀରେ ସମସ୍ତେ ଆମେ କରିଛେ। ତେଣୁ ଏ ବିଷୟକୁ ମୁଁ ଯେତେବେଳେ କରିବି, ବିଟ୍ ବାଇ ବିଟ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ତମେ କରିପାରିବ। କିନ୍ତୁ ମୁଁ ପ୍ରତ୍ୟେକ ନମ୍ବରରୁ ଖଣ୍ଡେ ଖଣ୍ଡେ ମୁଁ କରିବି, ଏକ୍ଜାମ୍ପଲ୍ ଭଳି ତମେ କରିବ। ଦେଖ ପିଲେ, ଆଜି ଯିବା ଆମେ ସେଇ 3A ଚାପ୍ଟରକୁ। ଦେଖ ପିଲେ, ଦେଖ, ଅନୁଶୀଳନୀ 3A ଆମର ଅଛି କ'ଣ? ସମସ୍ତେ ଲକ୍ଷ୍ୟ ରଖିବା, ଭଲ କି ପ୍ରଶ୍ନ ପଢ଼ିବା। ସହଜ ଅଙ୍କ ହେଲେ ମଧ୍ୟ ଯଦି ଏକାଗ୍ରତାର ଅଭାବ ରହିବ, ନିଶ୍ଚିତ ଅଙ୍କ ଗୁଡ଼ିକ ଭୁଲ ହେବ। ତେଣୁ ଆମେ ଯଥାସମ୍ଭବ ତାକୁ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପିଲେ, ଆମେ ଯୋଗ ପ୍ରକ୍ରିୟାର ପ୍ରଥମେ ଦୁଇଟି ପ୍ରଣାଳୀ ବିଷୟରେ ମୁଁ କହିବି। ଗୋଟିଏ ଧାଡ଼ି ପ୍ରଣାଳୀ, ଆଉ ଗୋଟିଏ କ'ଣ? ଆଉ ଗୋଟେ ମୁଁ ଡାଇରେକ୍ଟ ଧାଡ଼ି ପ୍ରଣାଳୀ, ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ତାହେଲେ ବର୍ତ୍ତମାନ ମୁଁ ଡାଇରେକ୍ଟ ଅନୁଶୀଳନୀ 3A ଚାପ୍ଟରକୁ ଯାଉଛି, କାରଣ ତୁମର ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି ବହିରେ, ତୁମେ ଏକ୍ଜାମ୍ପଲ୍ ଦେଖିଲେ ନିଜେ କରିପାରିବ। ତେଣୁ ଆର ସଲ୍ୟୁସନ୍ ପାଇବ କି ନାହିଁ, ସେଥିପାଇଁ ମୁଁ ଅଙ୍କ ଗୁଡ଼ିକ, ଅନୁଶୀଳନୀ ଗୁଡ଼ିକ ବିଟ୍ ବାଇ ବିଟ୍ କରୁଛି। ଦେଖ, ଅନୁଶୀଳନୀ ପିଲେ ବର୍ତ୍ତମାନ 3A, ଅନୁଶୀଳନୀ କେତେ? 3A।
ଆମେ କୋଉ ଯାଏଁ ଯିବ?
ପିଲେ ଦେଖ, 1 ନମ୍ବର ଦେଇଛି ଆମର କ'ଣ?
ସେଠୁ ସେ ସାଇକେଲଟା
ନିମ୍ନଲିଖିତ ମନୋମିଆଲ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇ ଲେଖ।
କହିଲି ମୁଁ
ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି ସାନରୁ ବଡ଼। ତାହେଲେ ପ୍ରଥମ ସବୁଠାରୁ ସାନ କିଏ ସଂଖ୍ୟା କିଏ?
କହିଲେ ଦେଢ଼ ଘଣ୍ଟା
-51। ସବୁଠାରୁ କ'ଣ ପିଲେ ସାନ କିଏ?
ମୋ ସାଇକେଲଟା ଟେକିକି
-51। ତାପରେ କିଏ ସାଙ୍ଗ ସେଠି? ତାପରେ କିଏ ସାନ ପିଲେ? √3 ୱାଇ।
ସେ ବୁଢ଼ା
ତାପରେ ସାନ କିଏ ପିଲେ?
ଅଛନ୍ତି,
√3 ୱାଇ, କାରଣ ଆର ଘାତାଙ୍କ 0, ତାର ଘାତାଙ୍କ ହେଲା କ'ଣ?
30
1, √3 ୱାଇ।
ବୁଢ଼ା କହିଲା, ଅଛି,
ତାପରେ ପିଲେ ଦେଖ, 1 ଗଲା, ଆଉ କିଏ? 2, ଲକ୍ଷ୍ୟ ରଖ, √2 y square, √2 y square।
ଆଉ କ'ଣ କେମିତି ଟିକେ ସେଇଟା ସାଇକେଲଟା ସେପଟକୁ ନେଇଯାଇ
ଯେ ଆଗେ 0, ଯେକୌଣସି ସଂଖ୍ୟାର ଘାତାଙ୍କ 0, ଆର 1, ତାପରେ 2।
ସେଇଟା ସାଇକେଲ
ତାପରେ ପିଲେ କିଏ ଅଛି ଦେଖିଲ?
ଖାଇବା
1.4 y cube, 1.4 y cube।
ଦେଖିଲି ଆମ ଇଏ ଗଲେ
ତାପରେ ପିଲେ ଆଉ କିଏ? -8 y to the power 4, -8 y to the power କ'ଣ ପିଲେ?
କଦଳୀ
4। ତାପରେ ପିଲେ କେତେ ଦେଇଛି? 7 y to the power 8, 7 y to the power 8। ତାପରେ ପିଲେ କେତେ? 11 ବାଇ 13। ଦେଖ, 11 ବାଇ 13 y to the power 9। 1, 2, 3, 4, 5, 6, 7, 1, 2, 3, 4, 5, 6, 7। ତାହେଲେ ପିଲେ ଆର ଘାତାଙ୍କ 0, ଆର ଘାତାଙ୍କ 1, ଆର ଘାତାଙ୍କ 2, ଆର ଘାତାଙ୍କ 3, ଆର ଘାତାଙ୍କ 4, ଆର ଘାତାଙ୍କ 8, ଆର ଘାତାଙ୍କ 9। ତେଣୁ ଆମର ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିଲେ।
ଏ ରସି ଧରିକି ସେପଟକୁ ଆସିଲା।
ତାପରେ 2 ନମ୍ବର ପିଲେ ଦେଖିବା। ଦେଖ, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ସଦୃଶ ମନୋମିଆଲ ଗୁଡ଼ିକୁ ବାଛିକି ଲେଖ।
ରସି ରସି ଟାଣି 10 ବର୍ଷ 9 ବର୍ଷ 10 ବର୍ଷ
ଦେଖ ପିଲେ, 12 ଏକ୍ସ ସ୍କୋୟାର, ଆଉ ଯେତେ ସଂଖ୍ୟା ଥାଉ କିନ୍ତୁ ଏକ୍ସ ସ୍କୋୟାର ଥିଲେ ସେଇଟା ତା ସହିତ ସଦୃଶ ପଦ।
ସେଠୁ ବୁଢ଼ା ସେ ରସି ବୁଢ଼ା ଆସି ଉପରେ ସେ ରସି ଟାଣିଲେ।
ତେଣୁ ସଦୃଶ ପଦକୁ ଆଗେ ଚିନ୍ତା କରି, ସଦୃଶ ପଦ କ'ଣ ନା ଅଜ୍ଞାତ ରାଶି ବା ଅଜ୍ଞାତ ପଦ ସମାନ ଥିବ।
ସେଠୁ ବୁଢ଼ା ସାଇକେଲ ତାର ଟାଣି ଧରି ପକେଇକି ସେ ରସି ଧରି ସେଟା ଆଉ ସମସ୍ତେ ଖାଲି ରସି ରହିଲା।
ଅଜ୍ଞାତ ପଦ ସମାନ କ'ଣ? ଏଥିରେ ଯେଉଁ ଅଜ୍ଞାତ ରାଶି, ସେଥିରେ ସେଇ ଅଜ୍ଞାତ ରାଶି ଥିବ, ପାୱାର ବି ସମାନ ଥିବ। ତେଣୁ ଆମେ କହିବା ସଦୃଶ୍ୟ ପଦ।
ରସି ଧରି ସେ ସାଇକେଲ ସାଇକେଲ
ତେଣୁ 12 ଏକ୍ସ ସ୍କୋୟାର ସହିତ ସଦୃଶ୍ୟ ପିଲେ -5 x square, -5 x square।
ସେଇଠୁ ଆଇଲେ, ବୁଢ଼ା ସାଇକେଲ
ତାପରେ -3 ଏକ୍ସ ସହିତ ସଦୃଶ୍ୟ ପିଲେ କିଏ? -3 ଏକ୍ସ ସହିତ ସଦୃଶ୍ୟ ହେଉଛି ଏକ୍ସ ବାଇ 7, କାରଣ ଏଠି ଅଜ୍ଞାତ ପଦ ଏକ୍ସ ଏକ୍ସ ଅଛି।
ତାପରେ 1 by root 2 x cube ପାଖକୁ 1 by root 2 x cube ସହିତ ସଦୃଶ୍ୟ କିଏ?
ଏମିତି ଠକି
Root 3 x cube, root 3 x cube। ତାପରେ ପିଲେ ଆଉ କିଏ ସଦୃଶ୍ୟ?
ମୁଁ ଆଜି ଠକି
Root 3 10 x 4, 10 x 4। ଦେଖ ପିଲେ, 15 ପାଖକୁ ସଦୃଶ୍ୟ ସଂଖ୍ୟାଟା ଅଛି କିଏ?
ସେଇ 200 ଟଙ୍କା 250 ସେ 200 ଟଙ୍କା ଦେନେ
8/11। ତାପରେ ପିଲେ ଦେଖ, 10 x 4 ପାଖକୁ କେହି ସଦୃଶ୍ୟ ନାହିଁ, ହଁ ନା ନାହିଁ?
200 କଣ, ସେ ଜାଗାରେ 400 800।
ତେଣୁ ଆକୁ ପିଲେ ଲକ୍ଷ୍ୟ ରଖିବ। ସଦୃଶ୍ୟ ପଦ ଦେଖିଲ, ଏଠି 12 ଏକ୍ସ ସ୍କୋୟାର, ଏଠି -5 ଏକ୍ସ ସ୍କୋୟାର। ସହଗ ଯାହା ଥାଉ, ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ଥିବ। -3 ଏକ୍ସ, ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଅଜ୍ଞାତ। ଏଠି ସହଗ 1/7 ଅଛି, ଏଠି -3 ଏକ୍ସ, ସହଗ ଯାହା ଥାଉ, ଏକ୍ସ କ୍ୟୁ ଏକ୍ସ କ୍ୟୁ, ସଂଖ୍ୟା ସଂଖ୍ୟା, 10 ଏକ୍ସ। ତେଣୁ କେବଳ ସଦୃଶ୍ୟ ପଦରେ ଆମେ ସଦୃଶ୍ୟ ପଦ କାହିଁ ପଢ଼ିବାକୁ ଯାଉଛେ? ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାକୁ ନା ସଦୃଶ୍ୟ ପଦ ସହିତ କେବଳ ସଦୃଶ୍ୟ ପଦ ଯୋଗ ହେଇପାରିବ, ବିୟୋଗ ହେଇପାରିବ, ଗୁଣଫଳ ହେଇପାରିବ।
ମନଟା ଇଏ ହବ, ହାରାସମେଣ୍ଟ ହେଇଯିବ।
ତେଣୁ ତାକୁ ସବୁ ଗୁଣିଲା ବେଳେ ଟିକେ ନଜର ରଖିବାକୁ ପଡ଼ିବ। ତେଣୁ ବିଶେଷ ପିଲେ ସେ ପ୍ରତି ଟିକେ ଧ୍ୟାନ ଦବ। ତାପରେ ଆମେ ଯିବା 3 ନମ୍ବର। କେତେ ନମ୍ବର ପିଲେ? 3 ନମ୍ବର। ଦେଖ, 3 ନମ୍ବର ଆମର କ'ଣ ଦେଇଛି ପିଲେ, ଲକ୍ଷ୍ୟ ରଖ। ସବୁବେଳେ ସହଜ ଅଙ୍କ ହେଲେ ମଧ୍ୟ ତାକୁ ଟିକେ ଶୂନଘାତୀ ପଲିନୋମିଆଲ। 3 ନମ୍ବର I ପିଲେ, ଶୂନଘାତୀ ପଲିନୋମିଆଲ କିଏ? 51। 51 ଶୂନଘାତୀ, ଏଇଟା ଗୋଟେ କ'ଣ ପଲିନୋମିଆଲ? 2 I, ଯେକୌଣସି ସଂଖ୍ୟା ଆଉ କ'ଣ, କାରଣ ମୁଁ କହିଛି ମନୋମିଆଲ ମଧ୍ୟ ଗୋଟେ ପିଲେ ପଲିନୋମିଆଲ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, 2 x square power 2, ଦୁଇ ଘାତୀ, ଏକ ପଦ। ତେଣୁ ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ 3 I। ପିଲେ ଦେଖ, 3 I ମୁଁ ଦୁଇ ପଦ ବିଶିଷ୍ଟ ତ୍ରିଘାତୀ, ଦୁଇ, 2 x square 3 y cube। ତାହେଲେ ପିଲେ କେତେ ହେଲା? ଦୁଇ, ଦିଟା ପଦ, ଦିଟା ପଦ ନୁହେଁ? ତାହେଲେ ଆର ଘାତାଙ୍କ ତ୍ରିଘାତୀ କାହିଁ କହିଛି? ଆର ଘାତାଙ୍କ 2, ଆର ଘାତାଙ୍କ 3। ତେଣୁ ଏଇଟା ହାଏଷ୍ଟ ଘାତାଙ୍କ ମାନେ ଏ ପଲିନୋମିଆଲ ଘାତାଙ୍କ ହେଲା 3। ତେଣୁ ତ୍ରିଘାତୀ କହିବାକୁ ତମକୁ ପଡ଼ିବ। ବୁଝିଲ ପିଲେ? ତାପରେ ଦେଖ ଆଇଭି, ତିନି ପଦ ବିଶିଷ୍ଟ ଦ୍ୱିଘାତୀ, ତିନିଟା ପଦ, x plus y plus z square। ତେଣୁ ପିଲେ ଏଇଟା କେମିତିଆ? ତିନି ପଦ ବିଶିଷ୍ଟ, ତିନିଟା ପଦ, ଏକ୍ସ ୱାଇ ଜେଡ୍, ଦୁଇ ଘାତୀ, ଆର ଘାତାଙ୍କ 2 ଥିବାରୁ ଏ ପଲିନୋମିଆଲ ଘାତାଙ୍କ ମଧ୍ୟ 2 ହେଇଗଲା। ପିଲେ ବୁଝିପାରିଲ? ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପିଲେ ଆମର ଦେଇଛି ଯୋଗ ପ୍ରକ୍ରିୟା। ଯୋଗ ତମେ ଜାଣିଛ ଦୁଇ ପ୍ରକାର କରିବା, ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। ଏଇ ତ କାମ ଆଉ କ'ଣ। ତେଣୁ ବହୁତ ସହଜ, ଅଷ୍ଟମ ଶ୍ରେଣୀରେ ସବୁ କରିଥିଲ ପିଲେ। ଦେଖ, ମୁଁ ଗୋଟେ କରିଦଉଛି, ତମେ କରିପାରିବ ସମସ୍ତ, ମୋର ବିଶ୍ୱାସ। 2 y cube minus 3 y minus 4 2 minus y cube plus 5 y। ତେଣୁ ଯୋଗ ପ୍ରକ୍ରିୟା କଲାବେଳେ ଦେଖ ପିଲେ, ଇଏ ତିନିଟା ପଦ ଗୋଟେ ଟ୍ରାଇନୋମିଆଲ, ଇଏ ଗୋଟେ ଟ୍ରାଇନୋମିଆଲ। ଆମକୁ ପ୍ରଥମେ ଷ୍ଟେପ୍ ଓମିଟ୍ କରିବାନି। ଦେଖ, ଆମେ ପ୍ରଥମେ ଆଗେ ବ୍ରାକେଟ ଦେଇକି ଯୁକ୍ତ ଚିହ୍ନ ଦେବା। କାହିଁକି ନା ଯୋଗ କରିବାକୁ କହିଛି। 2 y cube minus 3 y minus 4, bracket ଦେଲି, ଯୁକ୍ତ 2 minus y cube plus 5 y, bracket ଦେଲି। ବ୍ରାକେଟ ନଦେଲେ କ'ଣ ଠିକ୍ ହେବନି? ହବ। ଆମେ ସିଷ୍ଟମେଟିକ୍ ଯିବା। ତେଣୁ ତାପରେ ଦେଖ ପିଲେ, 2 ୱାଇ କ୍ୟୁ, କାରଣ ଷ୍ଟେପ୍ ଜମା ଓମିଟ୍ କରିବା ନାହିଁ। ତେଣୁ 2 y cube minus 3 y plus minus 4। ତାପରେ ମୋର ଦ୍ୱିତୀୟ ଷ୍ଟେପ୍ ହେଉଛି ବନ୍ଧନୀ ଅପସାରଣ କରିବି। ବନ୍ଧନୀ ଦେବି, ପୁଣି ଅପସାରଣ କରିବି। Plus 2 minus y cube plus 5 y। ତାପରେ ପିଲେ ଦେଖ, 2 ୱାଇ କ୍ୟୁ ପାଖକୁ କେତେ ରହିବ? ମାଇନସ୍ ୱାଇ କ୍ୟୁ। କାରଣ ବନ୍ଧନୀ ଖୋଲି ସାରିଲା ପରେ ପିଲେ ଗୋଟିଏ କଥା ସବୁବେଳେ ମନେ ରଖିବ, ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଲେଖିବ। ସେଇଥିପାଇଁ ଏ ଚାପ୍ଟର ଆଗେ ସଦୃଶ୍ୟ ପଦ ବିଷୟରେ ଆମେ ପଢ଼ିଛେ, 2 ନମ୍ବର ଦେଇଛି। ତେଣୁ ଅନୁଶୀଳନୀ ଯେଉଁ ଅଙ୍କ ଗୁଡ଼ିକ ଦେଇଛି ପିଲେ, ଷ୍ଟେପ୍ ଅନୁସାରେ ଦେଇଛି, ବହୁତ ଶୃଙ୍ଖଳିତ ଭାବେ ଦେଇଛି। ଆମକୁ ସେହିପରି ଶୃଙ୍ଖଳିତ ଭାବେ ଅଧ୍ୟୟନ କରିବାକୁ ପିଲେ ପଡ଼ିବ। ଦେଖ, 2 ୱାଇ କ୍ୟୁ ପାଖକୁ ଆମେ କେତେ ଆଣିଲେ? Y cube. Minus 3 y ପାଖକୁ କେତେ ଆଣିବା? 5 ୱାଇ। ମାଇନସ୍ 4 ପାଖକୁ କେତେ ନେବା? 2। ଦେଖ ପିଲେ, ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଲେଖିଛି ନା ମୁଁ ଛାଡ଼ି ଦେଇଛି କି? 1 2 3 4 5 6, 1 2 3 4 5 6। ଏ ଗଣିଦେବ, କୋଉଠି କାଳେ ଛାଡ଼ି ଦେଇଛେ କି? ତାପରେ ଆକୁ ମିଶିବାକୁ ଚେଷ୍ଟା କରିବି। Y cube minus 3 y 5 2 y, minus 4 plus 2 ଗଲେ ମାଇନସ୍ 2। କେମିତି ଭାବେ ଏଗୁଡ଼ିକ ଅଷ୍ଟମରେ ସବୁ ହେଇଛି, କାରଣ ଆ ପୂର୍ବରୁ ମାଇନସ୍, ଆ ପୂର୍ବରୁ ପ୍ଲସ୍, ମାଇନସ୍ ପ୍ଲସ୍ ଥିଲେ ବଡ଼ ରାଶିରୁ ସାନ ରାଶି ଫେଡ଼ିବ। 4ରୁ 2 ଗଲେ 2, ବଡ଼ ରାଶିର ଚିହ୍ନ ରହିବ।
6-7 ହଜାର
ମାଇନସ୍ ପ୍ଲସ୍ ଅଛି, ବଡ଼ରୁ ସାନ ଫେଡ଼ିବ, ବଡ଼ ରାଶିର ଚିହ୍ନ ରହିବ।
ତା ପାଖାପାଖି 2,000 ପ୍ରାୟ 1000 ଏମିତି କରି ପକେଇଦେଲେ ପ୍ରତି ମାସ।
2 y cube y cube। ଏଇଟା ଗଲା ପିଲେ ଧାଡ଼ି ପ୍ରଣାଳୀ। ଏଟା କୋଉ ପ୍ରଣାଳୀ? ଧାଡ଼ି ପ୍ରଣାଳୀ। ତାପରେ ପିଲେ ସ୍ତମ୍ଭ ପ୍ରଣାଳୀ ଶିଖିବା।
ସେ କହିଲେ, ଯାହା ହଉ ପିଲାମାନେ କମ ପଇସା ତ 1000 ଟଙ୍କା କରିବି।
ଦେଖ, 2 y cube minus 3 y minus 4। ଆମେ ଏଇଟା ପିଲେ ସ୍ତମ୍ଭ ପ୍ରଣାଳୀରେ କଲେ ସବୁବେଳେ ସଦୃଶ୍ୟ ପଦ ତଳକୁ ସଦୃଶ୍ୟ ପଦ ଲେଖିବ।
ଏମିତି ଧୀରେ ଧୀରେ ବର୍ଷ ବର୍ଷ ପଇସା
ତାହେଲେ minus y cube plus 5 y plus 2 ଯୁକ୍ତ ହେଇଗଲେ 2 ୱାଇ କ୍ୟୁରୁ ୱାଇ କ୍ୟୁବ୍ ଗଲେ କେତେ?
ତମେ କଥା କହିବା ଇଏ
Y cube.
କଥା
Plus 5 ୱାଇରୁ 2 3 y ଗଲେ 2 ୱାଇ, 4ରୁ 2 ଗଲେ କେତେ?
ପଇସା
2। ସ୍ତମ୍ଭ ପ୍ରଣାଳୀ ବହୁତ ସହଜ, ସଦୃଶ୍ୟ ପଦ ତଳକୁ ସଦୃଶ୍ୟ ପଦ ଲେଖି ମିଶେଇ ଦବ। ତେଣୁ ପିଲେ କରିପାରିଲ।
ଏଇଭଳିଆ କଥା କହି
ମା ସାଇଲେନ୍ସ ମା।